ସଜେଇ ହେଉଛି ଶ୍ରୀକ୍ଷେତ୍ର। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ପଟିଦିଅଁଠାରୁ ଆଜ୍ଞାମାଳ ବିଜେ ହେବା ପରେ ରଥଖଳାରୁ ତିନି ରଥକୁ ନିଆଗଲା। ବଡ଼ଦାଣ୍ଡରେ ଲାଗିଲାଣି ଗହଳି। ସୁରକ୍ଷା ସହ ନଜର ରଖିବ ସିସିଟିଭି। ସେପଟେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ସରି ସରି ଆସିଲାଣି ରଥ କାମ। ଉତ୍ସାହିତ କାଳିଆ ଭକ୍ତ। ଧର୍ମଶାଳା ଭଗବାନପୁରରେ ଚାଞ୍ଚଲ୍ୟ। ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପାଖରେ ପଡ଼ିଛି ମୋବାଇଲ, ଆଧାର କାର୍ଡ ଓ ଯୁବତୀଙ୍କ ଷ୍ଟଲ୍। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ନ୍ୟାୟ ପାଇଁ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୋଲିସର ତଦନ୍ତ ଜାରି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଚିଙ୍ଗିଡ଼ିପୁର ଛକ ନିକଟରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ସହିତ ଟ୍ରକ୍ ଧକ୍କା, ଜଣେ ମୃତ, 10 ଜଣ ଗୁରୁତର। ସେପଟେ ନବରଙ୍ଗପୁର ଡାବୁଗାଁରେ ଆମ୍ବୁଲାନ୍ସ ଧକ୍କାରେ ପୁଅ ମୃତ, ବାପା ଗୁରୁତର। ରାଇରଙ୍ଗପୁରରେ ଘର ଉପରେ ମାଡ଼ିଗଲା 12 ଚକିଆ ଟ୍ରକ୍, କାନ୍ଥ ଭାଙ୍ଗିଯିବାରୁ ମହିଳା ମୃତ। ଓଡ଼ିଆ ପୁଅଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ। ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 2023ରେ ବଙ୍ଗୋପସାଗରରେ ଫସି ଯାଇଥିଲା ଓଏନ୍ଜିସିର ଏକ ଭେସେଲ। ନିଜେ ଆହତ ହେବା ସତ୍ତ୍ୱେ ପାଣିରେ ବୁଡ଼ି ମୁକୁଳାଇଥିଲେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ବିମଳ ବେହେରା। ବୟସର ଅପରାହ୍ନରେ ଦାରୁଣ ଦୁଃଖ। ବୁଢ଼ୀମା ହାତରେ 35 ବର୍ଷୀୟ ଭିନ୍ନକ୍ଷମ ପୁଅର ଦାୟିତ୍ୱ। ଅନୁଗୁଳ ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗାଁର ଘଟଣା। ସରକାରୀ ସହାୟତା ଭାବେ ମିଳୁଛି ଭତ୍ତା, ଚିକିତ୍ସା ନିମନ୍ତେ ହେଉଛି ନିଅଣ୍ଟ। ଆର୍ଥିକ ସହାୟତା ପାଇଁ ସରକାରଙ୍କ ସହାୟତା ଲୋଡ଼ିଲେ ପରିବାର। ବ୍ରହ୍ମାଦ୍ରି ପର୍ବତ ଉପରେ ପୂଜା ପାଉଛନ୍ତି ବାବା ନୀଳମାଧବ। କଣ୍ଟିଲୋ ଚିତ୍ରୋତ୍ପଳା ମହାନଦୀ କୂଳରେ ନୀଳମାଧବ ମନ୍ଦିର ପ୍ରାକୃତିକ ପରିବେଶ କରେ ଆକର୍ଷିତ। ମନ୍ଦିର ନିକଟରେ ପୂଜା ପାଆନ୍ତି ସିଦ୍ଧେଶ୍ୱର। ପୁରୀର ଜଗନ୍ନାଥ ମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମିତ। ରାଜ୍ୟ ବାହାରୁ ଦର୍ଶନ ପାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। କାନ୍ଥରେ ଇଣ୍ଡିଆନ୍ ରେଲୱେ ଲୋଗୋ, ଚିତ୍ରରେ ସୀମିତ ରେଳ ସେବା। ଧର୍ମଗଡ଼କୁ ପହଞ୍ଚି ପାରିଲାନି ଟ୍ରେନ୍। 6ଟି ବ୍ଲକର ଲୋକେ ହଇରାଣ। ଟ୍ରେନ୍ ଧରିବାକୁ 20 କିଲୋମିଟର ଯାତ୍ରା କରନ୍ତି ଅଞ୍ଚଳବାସୀ। ଅନେକ ଥର ଦାବି ପରେ ବି ସୁଧୁରୁନି ସ୍ଥିତି। ତୁରନ୍ତ ରେଳ ସେବା ଯୋଗାଇବା ଦାବି। ଆସନ୍ତାକାଲି ଭିଜିପାରେ ରଥଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଆଜି ଓ କାଲି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 9 ତାରିଖ ପରେ ବଦଳିପାରେ ପାଗ। ମୌସୁମୀ ସତ୍ତ୍ୱେ 25% ନିଅଣ୍ଟିଆ ବର୍ଷା ରେକର୍ଡ।